ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସମସ୍ତଙ୍କୁ କୋଟି କୋଟି ଦଣ୍ଡବତ ପୂର୍ବକ ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଶରଣ ନେଇଥିବା ଏବଂ ଏହି ଚ୍ୟାନେଲ ମାଧ୍ୟମରେ ରଥପଥ ଜଗନ୍ନାଥ କାର୍ଯ୍ୟକ୍ରମର ଅନନ୍ୟ ଶୃଙ୍ଖଳର ଚତୁର୍ଥ ଭାଗ ଆଜି ପବିତ୍ର ନୀଳାଦ୍ରି ମହୋତ୍ସବ, ନୀଳାଦ୍ରି ବିଜେ, ନୀଳାଦ୍ରି ନାଥଙ୍କର ନୀଳାଦ୍ରି ବିଜେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଅଗଣିତ ଭକ୍ତମାନଙ୍କୁ, ଭାରତର ଅଗଣିତ ଭକ୍ତମାନଙ୍କୁ, ବିଦେଶରେ ଥିବା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଏହି ଗୁଣଗାନକୁ ଶୁଣୁଥିବା ସମସ୍ତ ଭକ୍ତମାନଙ୍କୁ କୋଟି କୋଟି ଦଣ୍ଡବତ ପୂର୍ବକ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା ମାନେ, ଭାଇମାନେ, ଓଡ଼ିଆ ଆମେମାନେ ଆମ ସମ୍ପତ୍ତି, ଆମ ପ୍ରତିପତ୍ତି, ଆମ ପ୍ରଭୁତ୍ୱ କେବଳ ଆଉ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ମର୍ମରେ ଆମେ ସମସ୍ତେ ନିଶ୍ଚିତ ଭାବରେ ପରିବାରରେ ରହୁଛନ୍ତି। ଆଉ ସବୁଠୁ ବଡ଼ ପରିବାର ହେଉଛି ବଡ଼ ଠାକୁରଙ୍କର। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ସ୍ନାନ କରନ୍ତି ଯାତ୍ରା ହୁଏ, ଶୟନ କରନ୍ତି ଯାତ୍ରା ହୁଏ, ଘରୁ ବାହାରିଲେ ଯାତ୍ରା, ଆଉ ଘରେ ପ୍ରବେଶ କଲେ ଯାତ୍ରା। ଏ ଯାତ୍ରା କେବଳ ନବଦିନାତ୍ମକ ଯାତ୍ରା ରଥଯାତ୍ରାରେ ସୀମିତ ହୋଇନଥାଏ। ତ୍ରୟୋଦଶୀରେ ଯେବେ ଜ୍ୟେଷ୍ଠ ମାସରେ ଦଇତାମାନେ ଯାଆନ୍ତି ଶ୍ରୀମନ୍ଦିରକୁ, ସେବେଠାରୁ ଆଜି ଆଷାଢ଼ ଶୁକ୍ଳପକ୍ଷ ତ୍ରୟୋଦଶୀରେ ମହାପ୍ରଭୁ ନୀଳାଦ୍ରି ବିଜେ ହେବା ପର୍ଯ୍ୟନ୍ତ ପୁରା ମାସେ ପାଖାପାଖି ମହାପ୍ରଭୁ ସିଂହାସନକୁ ବସିନଥାନ୍ତି। ଏଇ ଭିତରେ ସବୁଠୁ ମହାର୍ଘ୍ୟ ମୁହୂର୍ତ୍ତ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର ବିଜେ ନୀତି। ଏ ବିଜେ ନୀତିରେ ଗୋଟିଏ ବଡ଼ ଘଟଣା ଘଟେ, ଆଉ ସେ ଘଟଣାଟିର ନାଁ ହେଉଛି ଲକ୍ଷ୍ମୀ ନାରାୟଣ ବଚନିକା ବା ଲକ୍ଷ୍ମୀ ନାରାୟଣ କଳି। ଆପଣମାନେ ସମସ୍ତେ ଜାଣିଛନ୍ତି, ଘର କରିଥିଲେ ପଥର ପଡ଼ିଲେ ସହି, ଏମିତି କୋଉ ଘର ନାହିଁ ଯୋଉ ଘରେ ଝଗଡ଼ା ନାହିଁ। ତ ଏ ଝଗଡ଼ାଟି ଆରମ୍ଭ ହୁଏ ଯେଉଁଦିନ ମହାପ୍ରଭୁ ଜଗନ୍ନାଥ ନିଜ ଭଉଣୀ ଆଉ ଭାଇକୁ ନେଇକରି ରଥରେ ଆସନ୍ତି। ଏପରିକି ଟିକେ ସୂଚନା ବି ଦିଅନ୍ତିନି। ବାହାଘର ହେଇଥାଏ ରୁକ୍ମିଣୀ ଏକାଦଶୀରେ, ଚତୁର୍ଥୀର ସେ ଯୋଉ ହାତ ଗଣ୍ଠି ଠିକ ସେ ଫିଟି ନଥାଏ, ପାଦରେ ଅଳତା କୁଙ୍କୁମ ମୁହଁରୁ ଲିଭି ନଥାଏ। ସ୍ନାନ ପରେ ମହାପ୍ରଭୁ ରଥରେ କାହାକୁ କିଛି ନ କହି ଚୁପଚାପ ନୀଳା ବାହାରି ଆସନ୍ତି ବଡ଼ଦାଣ୍ଡକୁ। ଆଉ ବଡ଼ଦାଣ୍ଡରୁ ମାଉସୀ ମାର ପୋଡ଼ ପିଠା ଖାଇ ଯେତେବେଳେ ଫେରନ୍ତି, ସର୍ବପ୍ରଥମେ ମହାଦେବୀଙ୍କର ମନ ଦୁଃଖ ହୁଏ, ମତେ ନାଥ କାହିଁ କିଛି କହିକିରି ଗଲେନି। କୁହାଯାଏ କଳମ ଶାଗ ଆଉ ମୁଗ ଟିକେ ଦେଇ ଦେଇ ମହାପ୍ରଭୁ ଗୋଟେ ଡାଲାରେ ଥୋଇ ଦେଇକିରି ପଳେଇ ଆସନ୍ତି। କୋଉ ସ୍ତ୍ରୀ ବା ସହିବ? ଇଏ ତ ସତରେ ମହାଦେଇ ନାକରେ ଯାହାର ରାଗ। ଆପଣମାନେ ଜାଣିଛନ୍ତି, ମା ମହାଲକ୍ଷ୍ମୀ ସେଇଦିନ ଚିନ୍ତା କଲେ କ'ଣ କରିବେ, ନାଥ ହରା ହୋଇ ଶ୍ରୀମନ୍ଦିରର ଶ୍ରୀ ହଜି ଯାଇଛି। ଏଇଆ କହି ବିମଳାମ୍ବାଙ୍କୁ ପଚାରନ୍ତି। ବିମଳାମ୍ବା ଉତ୍ତର ଦିଅନ୍ତି, ମୋହଚୂର୍ଣ୍ଣ ନେଇ ତୁମେ ଯାଅ, ଯୋଉଠି ରାଇ ତୋଟା ଅଛି। ନାଁ ଶୁଣିଲେ ରାଇର, ଏ ମହାପ୍ରଭୁ ଜଗନ୍ନାଥଙ୍କର ତିନି ଶକ୍ତି, ସନ୍ଧିନୀ, ସନ୍ଧିହାନୀ ଆଉ ଆହ୍ଲାଦିନୀ। ସନ୍ଧିନୀ ଲକ୍ଷ୍ମୀ, ଆହ୍ଲାଦିନୀ ରାଇ ଆଉ ସନ୍ଧିହାନୀ ସରସ୍ୱତୀ। ଜଣେ ଧନ, ଜଣେ ଜ୍ଞାନ, ଜଣେ ପ୍ରେମର ପରିଚାୟକ। ଇଏ ହେଉଛନ୍ତି ଲକ୍ଷ୍ମୀ। ସତ୍ୟରେ ତ ସନ୍ଧି ଶକ୍ତି। ଆଉ ସନ୍ଦେହରେ ଜଡ଼ବୁଡ଼ୁ ରାଇତୋଟା କାହିଁକି ଗଲେ? ଆମେ ଯାହାକୁ କହୁଛେ ବଡ଼ ଗୁଣ୍ଡିଚା ମନ୍ଦିର, ସେ ହେଉଛନ୍ତି ରାଇତୋଟା। ରାଇତୋଟାରେ ମହାପ୍ରଭୁଙ୍କୁ ଦେଖିବା ଲାଗି ଗଲାବେଳକୁ ସନ୍ଧ୍ୟାବେଳ, ଏଭଳି ଅବସ୍ଥାରେ ଗଲେ ଯେମିତି ମହାପ୍ରଭୁ ଜଗନ୍ନାଥ ଶୁଣିଦେଲେ, ଲକ୍ଷ୍ମୀ ଖୋଜି ଖୋଜି ଆସି ହେରା କରି ହେରା ପଞ୍ଚମୀରେ ମୋ ପାଖରେ ପହଞ୍ଚିଗଲା। ଖବର ଦେଲେ ଯାଇ ଯେତେବେଳେ ଦଇତାପତି କି ମହାଦେଇ ଆସିଛନ୍ତି ଆପଣଙ୍କୁ ଖୋଜି ଖୋଜି, ହଠାତ୍ କିନି ମହାପ୍ରଭୁ ଟିକେ ହଡ଼ବଡ଼େଇ ଗଲେ। ଆମ ସାମାଜିକ ଚଳଣିରେ ନିଜ ସ୍ତ୍ରୀକୁ ଛାଡ଼ି ଯୋଉ ଭାଇମାନେ ମା ମାନେ ଖାଲି ବାହାରକୁ ବୁଲିବାକୁ ଯାଆନ୍ତି।
ଯଦି ପାଖରେ ଫୋନଟି ଅଛି, ଘରୁ ଫୋନ ଆସିଲା, କାହା ଫୋନ ଉଠାନ୍ତୁ ନ ଉଠାନ୍ତୁ, ସ୍ତ୍ରୀର ଫୋନଟି ଉଠେଇବାକୁ ବାଧ୍ୟ। ସବୁଠାରୁ ବଡ଼ ବାଘ ଆମ ଜୀବନର ପୁରୁଷମାନଙ୍କ ପାଇଁ, ପୁରୁଷ ସିଂହ ହେଲେ ତା ନିଜ ସ୍ତ୍ରୀ ତା ପାଇଁ ବାଘ। ଏ ଜଗନ୍ନାଥ ଜଡ଼ବଡ଼ ହେଇକିରି ଥରିଲେ ପୁରା। ଆରେ କ'ଣ କରିବା, ଆଗରେ ଗୋଟେ ପାଟ ଦେଇକିରି ଭୋଗ ଖାଇବାକୁ ଲାଗୁଛନ୍ତି। ଦେଖିଦେଲେ ଲକ୍ଷ୍ମୀ, କ'ଣ ମୁଁ ଆସିଛି, ଆଗରେ ଗୋଢ଼ଣି ଦେଲ। ପୁଣି ରାଗିଗଲେ। ଯାହା ହଉ ଅଧର ମାଳା ପାନ ଦିଖଣ୍ଡ ଆକୁ ଦେଇ ବୁଝେଇ ବାଝେଇ ଦେଇଲେ ଏବଂ କଥା ଦେଲେ, ଦିନତ୍ରୟ ଆଗଚ୍ଛାମି ଶ୍ରୀକ୍ଷେତ୍ରମ, ମୁଁ ଆଉ 3 ଦିନ ଭିତରେ ଫେରିଯିବି। ଏ ଦିନଟି ହେଉଛି ହେରା ପଞ୍ଚମୀ। ଯଦି ଆମେ ହିସାବ କରିବା ରଥର ପଞ୍ଚମୀ, କିନ୍ତୁ ମାସ ହିସାବରେ ଷଷ୍ଠୀ। ତେଣୁ ଭାଇମାନେ, ମା ମାନେ, ଝଗଡ଼ାଟି ସେଇଦିନ ଆରମ୍ଭ ହେଲା। ମହାଦେଇ ଓହ୍ଲେଇକିରି ଆସିଲେ, ଦେଖିଦେଲେ ଗାଡ଼ି ନା ଗାଡ଼ିବାଲା କାହାର ଦୋଷ, ଏଇଆ କହି ଗୋଟେ ରଥର ନନ୍ଦିଘୋଷର ସିଂହ ପଟାକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକିରି ରାଗ ତମ ତମ ହେଇ ହେରା ଗୌରୀ ସାଇ ଦେଇକିରି ଆସିଲେ ବୋଲି ସେ ସାଇର ନାଁ ହେରା ଗୌରୀ ସାଇ, ତିଥିର ନାଁ ହେରା ପଞ୍ଚମୀ ହେଇଗଲା। ଏ ପରିସ୍ଥିତିକୁ ଯିଏ ଦେଖନ୍ତି କହନ୍ତି ତାଙ୍କ ଦାମ୍ପତ୍ୟ ଜୀବନରେ କେବେ କଳି ହୁଏନି। ଚାଲିଗଲା ରଥ ବାହୁଡ଼ିଲେ, ବାହୁଡ଼ାରେ ଯେତେବେଳେ ମା ଆସିକିରି ଚାହାଣୀ ମଣ୍ଡପରେ ଚାହିଁବେ, ମହାପ୍ରଭୁ ଆସି ପହଞ୍ଚିଲେଣି। କହିଲେ ଯାଅ, କିଏ ସେ କ'ଣ କରିବ, ଯିଏ ବି ହଉନା କାହିଁକି, ଶ୍ରୀମନ୍ଦିରର ମାଲିକାଣୀ ମୁଁ, ଏ ବଡ଼ ଦେଉଳର ମାଲିକାଣୀ ମୁଁ, ମୁଁ କାହାକୁ ଘରେ ପୂରେଇ ଦେବିନି। ରାଗ ତମ ତମ ଅବସ୍ଥାକୁ ଦେଖି ଦଇତାପତି ପତି ମହାପାତ୍ର ଯାଇ ଗଜପତିକି କହିବେ। ଗଜପତି ଯୋଉଠି ବି ଥିବେ ଛାନିଆରେ ଚାଲି ଆସିବେ, କହିବେ ଲକ୍ଷ୍ମୀକି ଆଣିବୁ, ଜଗନ୍ନାଥଙ୍କୁ ଦର୍ଶନ କରାନ୍ତୁ। ସେଦିନ ଆସିବେ, ଯୋଉ ନନ୍ଦିଘୋଷକୁ ଭାଙ୍ଗିଥିଲେ ଜଗନ୍ନାଥଙ୍କୁ ଆଖିକୁ ଚାହିଁ ମହାପ୍ରଭୁ ମହାଦେଇକୁ ନିଜେ ଗଜପତି ଟେକିଦେବେ। ଦେଖିଦେଇକିରି ଅନେଇ ଦେଇକିରି ପଳେଇବେ, ମୁହଁ ମୋଡ଼ିଦେବେ, କହିବେ ଆସ, ତମ କଥା ଘରକୁ ବୁଝୁଛି। କ'ଣ ହେଲା କି ଜଗନ୍ନାଥ ପଚାରନ୍ତେ, ମହାଲକ୍ଷ୍ମୀ ଉତ୍ତର ଦିଅନ୍ତି ଜଣେ ସାଧାରଣ ସ୍ତ୍ରୀ ଲୋକଟି ଭଳି। କହିଲେ ଦେଢ଼ଶୁର ଗଲେ, ନଣନ୍ଦ ବି ଗଲେ, ମୋତେ ନେଲ ନାହିଁ କାହିଁକି? ତୁମ ମନେ ଯଦି ଏତେ କଥା ଥିଲା, ବାହା ହଉଥିଲ କାହିଁକି? ଏତିକି କହିଦେଇକିରି ଲକ୍ଷ୍ମୀ ପଳେଇବେ ତାଙ୍କ ଜାଗାକୁ। ତା ପରଦିନ ଅଧରପଣା, ସୁନାବେଶ ଅଧରପଣା ସରିଯିବ। ତା ପରଦିନ ଆସିଲା ବିଜୟର ଦ୍ୱାର। ଏ ଦିନ ସବୁ ଠାକୁର ଆପଣମାନେ ଜାଣିଛନ୍ତି, ଆସିଲା ବେଳେ ଆଗେ ସୁଦର୍ଶନ, କିନ୍ତୁ ଗଲାବେଳେ ଆଗେ ରାମକୃଷ୍ଣ ଆଉ ମଦନ ମୋହନ ଆଗେ ବିଜେ ହେଇଯିବେ। ଗୋଟି ପହଣ୍ଡିରେ ଟାହିଆ ଲାଗି ହବ, ଫୁଲ ତୁଳସୀ ଦିଆହବ, ତାପରେ ସୁଭଦ୍ରା ମା, ତାପରେ ବଳଭଦ୍ର ଚାଲିଯିବେ। ଏବେ ପଛରେ ତୁମ୍ଭେ ପଛରେ ପଛକେ ଆସୁଥାଅ, ଦେଇ ନବରଙ୍ଗୀ ଛଇକି ଟାହିଆ ହଲେଇ ମଥା ଦୋହଲେଇ ଠାବେ ଠାବେ ରହି ରହିକି କାଳିଆ କାହ୍ନୁ ବିଳମ୍ବ କର କାହିଁକି? ଆସିଗଲେ ଏଥରକ ଜଗନ୍ନାଥ, ଟାହିଆ ହଲୁଛି ସିଂହ ଦ୍ୱାରରେ। ଭାଇମାନେ ସମସ୍ତେ ଆମେ ଅପେକ୍ଷାରତ। ଆମେ କହୁ ଓଡ଼ିଆଟିଏ ବଞ୍ଚିଥିଲା ବେଳେ ସିଂହଦ୍ୱାର, ମରିଗଲେ ସ୍ୱର୍ଗଦ୍ୱାର। ଆଜି ସେଇ ସିଂହଦ୍ୱାରରେ ଯିଏ ବ୍ରହ୍ମାଣ୍ଡର ପଡ଼ିଦାତା, ଯିଏ ବ୍ରହ୍ମାଣ୍ଡର ମାଲିକ, ଯାହାର ଲୀଳା ସାରା ଜଗତରେ ବିଚିତ୍ର, ସିଏ ଲୀଳା କରୁଛନ୍ତି। କ'ଣ ପାଇଁ ନା ନିଜ ସ୍ତ୍ରୀକୁ ଡରିକିରି ଛାନିଆ, ମୁଁ କହିକିରି ଯାଇନଥିଲି, କ'ଣ ସେ କରିବେ? ସାଧାରଣ ସ୍ତ୍ରୀ ଆଉ ପୁରୁଷର ମଧୁର କଳହ ଭିତରେ ଯେମିତି ଆମେ ସ୍ତ୍ରୀଟିଏ ରାଗିଗଲେ କହେ, ନେ ତଉଲିଆଟା ତୋ ବାପାକୁ ଦେଇଦେ, 24 ଘଣ୍ଟା ପାଇଁ କଥାବାର୍ତ୍ତା ବନ୍ଦ ହେଇଥିବ। ଠିକ ସେମିତି ଗଜପତି, ଦଇତାପତି, ପତି ମହାପାତ୍ରେ, ମହାଜନେ ସମସ୍ତେ ଆସି ଛିଡ଼ା ହେଇଥିବେ, ପୁରା ବାହୁରେ ବାହୁ ହଲେଇକିରି ଜଗନ୍ନାଥ ହଲୁଥିବେ, ଡରିକିରି ଛାନିଆ ହଉଥିବେ। ଲକ୍ଷ୍ମୀ ଠାକୁରାଣୀଙ୍କର ସେବିକା ମାନେ କହୁଥିବେ, ଠାକୁରାଣୀ ନା ଦେଖ ନା କ'ଣ ନା ଭୋଲା ନାଗରକୁ ଅନାଲୋ, ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଧରାଲୋ, ଡରୁଆ ପଡ଼ିଛି ଚିହ୍ନାଲୋ। ଯିଏ ଜଗତରେ ଯାହାକୁ ଦେଖିଲେ ସମସ୍ତେ ଡରନ୍ତି, କହନ୍ତି ମଦ ଭୟାତ ଭାତ ଭାତ ୟତ୍ୱୟಂ ସୂର୍ଯ୍ୟ ତପତି ମଦ ଭୟାତ ବର୍ଷତି ଇନ୍ଦ୍ର ଦହତି ଅଗ୍ନି ମୃତ୍ୟୁଶ୍ଚରତି ମଦ ଭୟାତ। ମୋ ମାଧ୍ୟମରେ ଯମ ମରଣକୁ ଗ୍ରହଣ କରେ, ମୋ ମାଧ୍ୟମରେ ଇନ୍ଦ୍ର ବର୍ଷା କରେ, ମୋତେ ସେମାନେ ଡରନ୍ତି, ମୋତେ ଡରି ବାୟୁ ପବନ ଦିଏ। ଏବେ ମୁଁ କାହାକୁ ଗୋଟେ ଡରୁଛି। ସତରେ ମନେ ପଡ଼େ ପ୍ରଶାନ୍ତ ନନ୍ଦଙ୍କର ସେ ସିନେମାର ଗୀତଟି, କିଏ ନୁହେଁ ଦୁନିଆରେ ମାଇକି ବୋଲା। ସତ କଥା, ସମସ୍ତେ ମାକୁ ଆଉ ଯେତିକି ଡରନ୍ତି, ଯେତିକି ଭକ୍ତି କରନ୍ତି, ଏ ସ୍ତ୍ରୀର ଗଣ୍ଠିଟାକୁ ବି ସେତିକି ଡରନ୍ତି। ତେଣୁ ଡରିକିରି ଛାନିଆ ହେଇଗଲେ ମା ମହାଲକ୍ଷ୍ମୀ। କହିଲେ ଆଉ କିଛି କହିବାର ନାହିଁ। ହେ ମୁଦୁସୁଲି, ତମେ ମାନେ କହିଦିଅ, ସେ ମା ପାଇଁ ଯାଇଥିଲେ କହୁଛନ୍ତି ନା, ମୋର ଗାଁ ଦରକାର, ମୋର ମା ଦରକାର, ଶ୍ରୀମନ୍ଦିରକୁ ହତଶ୍ରୀ କରି ଚାଲିଯିବ। କଥା ହେଲେ ମା ବୋଲ ପରା ମାଧିଆ ହେ ତମେ, ତମ ସଙ୍ଗେ ଭାବ ନାହିଁ, ବୁଳା ଦେଖି କଳା କଳାକୁ ନାହିଁ, ଏପୁରେ ଥାନଟି ନାହିଁ, ତମ ସହିତ ଆଉ କଥାବାର୍ତ୍ତା ନାହିଁ, ତମେ ଏଠୁ ପଳାଅ। ଏବେ ମହାପ୍ରଭୁ ତିନିଟା ସିକୁ ଯିବେ। କହିଲେ ଆଉ ସମ୍ଭାଳି ହବନି। ତିନିଟା ସିରୁ ଗୋଟେ କମ୍ପ୍ରମାଇଜ, ଗୋଟେ କମ୍ପନସେସନ, ଗୋଟେ କୋଅର୍ଡିନେସନ। କୋଅର୍ଡିନେସନ ପତି ମହାପାତ୍ର, ଗଜପତି ଏମାନେ ଫେଲ ମାଇଲେ। ଏବେ କରିବା କମ୍ପ୍ରମାଇଜ। ହାତ ଯୋଡ଼ିକିରି ନରମ ଗଳାରେ କହିଲେ, ଆଉ କିଛି କହିବ ନା ନାହିଁ? ଯା ଯା ଫେରି ନୀଳାଦ୍ରି ବିହାରୀ, ଆପଣ ଫେରି ଯାଆନ୍ତୁ। ନା ହଉ, ମୁଁ ଫେରିକି ପଳେଇବି। ନା ଗେରସ୍ତକୁ ଛାଡ଼ି ବାପ ଘରେ ରହେ ସହଜ ଚେପେଟା ନାକି, ବୁଲି ବୁଲି ଯାତ୍ରା ବୁଲି ଯିବା ଲାଗି ରହେ ସିଂହାସନେ ବସିଥାଏ ଗୋଡ଼ ଟେକି। ଇଏ ତମ ଭଉଣୀ, ମତେ ନବନି। ମହାପ୍ରଭୁ ବୁଝିବାକୁ ଯାଇ କହିଲେ, ଆରେ ଆମ ସାଙ୍ଗରେ ବଡ଼ ଭାଇ ଯାଉଛନ୍ତି, ଖାଣ୍ଟି ଓଡ଼ିଆ ଘରର ତମେ ଗୃହିଣୀ, ବଡ଼ ଭାଇ ମାନେ ତମ ଦେଢ଼ୁଶୁର। କଣ ନା ବ୍ରହ୍ମା ଗଢ଼ିଥିଲେ ନାରୀ ମୂରତିଟା, ଆଖି ହେଇଗଲା ଟେରି, ଦୁଇ ଦୂର ଦରିଆରେ ଫିଙ୍ଗି ଦେଇଥିଲେ, ମନେ ନାହିଁ କିଲୋ ଗରି, ତୋର କଣ ମନେ ପଡୁନି? ମହାପ୍ରଭୁ କହିଲେ, ତୁ ମୋ ଭଉଣୀକି ଖାଲି କହିବୁ, ମୁଁ ଆଉ ତତେ ବୋଧେ କିଛି କହିବିନି। ତୁହି ଟେରି ତୋ ଦୁର୍ଗୁଣ ନ କହିଲେ ସରେ, ବାପା ତ ଲୁଣିଆ ନୀତି ଗରଜି ଗରଜି ମରେ। ଆପଣମାନେ ଦେଖିବେ, ସବୁ ପୁରୁଷମାନେ ବେଶୀ ଟିକିଏ ରାଗିଲେ କହନ୍ତି ତାଙ୍କ ସ୍ତ୍ରୀକୁ ବାପଘର କଥା। କିନ୍ତୁ ସାବଧାନ ଭାଇମାନେ, ଜଗନ୍ନାଥ ଏଠି କହିକିରି ଭୁଲ କରିଦେଲେ। କେବେ ସ୍ତ୍ରୀକୁ ତା ବାପା ଆଉ ଭାଇ ନାଁରେ କହିବେନି, ସିଏ ରାଗିକିରି ପଞ୍ଚମ ହେଇଯିବେ। ଆଉ ମା ଲକ୍ଷ୍ମୀ ଠାକୁରାଣୀ ତ ପୁରା ରାଗିକିରି ପଞ୍ଚମ କହିଲେ, କଣ ମୋ ବାପାକୁ ଲୁଣିଆ କହିଲ? ଶୁଣ, ତମେ ଯାଅ ଅଇନାରେ ଦେଖିବ କାଳିଆ ଭୁସୁଣ୍ଡା, କଣ ତମେ କହୁଛ? ଛାଡ଼ିଲେନି। ତ୍ରିପଣ୍ଡ କାଳିଆ ମେଘ ମୁହାଁ ତୁମେ, ତ୍ରିପଣ୍ଡ କାଳିଆ ମେଘ ମୁହାଁ ତୁମେ, ଚାଲ ଦୀପା ଚାଲୁଣି ପରିକା ଆଖି, କୁଲା ପରି ମୁହଁ ଥନ୍ତଲ ପେଟିଆ, ଦର୍ପଣରେ ଆସ ଦେଖି। ବୋଲ ଭଗବାନ ଜଗନ୍ନାଥ ଥନ୍ତଲ ପେଟିଆ କି। ଇଏ ଗୋଟେ ନୂଆ ନା। ଏ ଆମ ଓଡ଼ିଆ କବି ଯେତେବେଳେ ଭଗବାନ ଆଉ ଜଗନ୍ନାଥଙ୍କୁ ଡାକୁଛନ୍ତି, ଆମେ ବି କ୍ଷମା ପ୍ରାର୍ଥନା କରୁଛୁ। କଥା ସେବକ ହିସାବରେ ମହାପ୍ରଭୁଙ୍କର କଥା କହୁ କହୁ ମହାପ୍ରଭୁଙ୍କୁ ଟାହି ଟାପରାରେ ବହୁତ କଥା ମା ଲକ୍ଷ୍ମୀଙ୍କୁ ଟେରି ବୋଲି ବି କହିଦଉଛୁ। କ୍ଷମା କରିବେ ନାଥେ ଲକ୍ଷ୍ମୀ ନାରାୟଣ ଆମକୁ, କାରଣ ଏହା ବଚନିକାରେ ଅଛି ବୋଲି ଆମେ କହିଦଉଛେ। ଗଉଡ଼ ଛୁଆ ତୁ, କିଛି ଜାଣିନ, ଆ ଘରେ ତା ଘରେ ପଶୁଛ, ଦେଖିଲେ ଆଉ କିଛି କହିହବନି। ଜଗନ୍ନାଥ କହିଲେ, ଶୁଣ, କାନ ଟିକେ ଦେଖାଅ। ନା କଣ? ନା ଲୋକ କୁହାକୁହି ହେଲେଣି, ଏମିତି ଭାରିଚା ଅଣ୍ଡିରି ଚଣ୍ଡିଲୋ, ଗେରସ୍ତକୁ ଜମା ମାନୁନି। ଛାନିଆ ମାନିଆରେ ଭଗବାନ କହିଦେଲେ ସିନା, ଲକ୍ଷ୍ମୀ ଠାକୁରାଣୀ କଣ ଛୋଟିଆ ଘରର ଛୁଆ କି? ଆଁ କ୍ଷୀରମୟ ସିନ୍ଧୁ ଜେମା ଜୀବ ବନ୍ଧୁ, ତୁମେ ତ ଜଗତପତି। ମୋ ନା କ୍ଷୀରମୟ ସିନ୍ଧୁ ଜେମା ଜୀବ ବନ୍ଧୁ ହବାରୁ ତମେ ମୋର ନାଥ ହେଇଛ। ମୁଁ ରାଜା ଘର ଝିଅ, ଛାଡ଼ିବିନି। ତମେ କଣ ଛୋଟିଆ କାମ କରିଛ? ଦୁଇଟା ଭାରିଯା ମନକୁ ଗଲେନି, ଆଉ ଗୋଟାକୁ ତ ଖୋଜୁଛ। ସେଥିପାଇଁ ରତ୍ନ ସିଂହାସନେ ଜଗା ରାଧା ଭାରିଜାକୁ ଜୁରୁଛ। ଏଇ ତ ଦିଟା ଲକ୍ଷ୍ମୀ ସରସ୍ୱତୀ ଶ୍ରୀଦେବୀ ଭୂଦେବୀ ମନକୁ ଯାଉନି, ପୁଣି ରାଇତ ତାକୁ ଦୌଡୁଛ, ତମେ ପଳା ଯା ହୁଅ। ସେଠୁ ଭଗବାନ କହିଲେ, ଇଏ କମ୍ପ୍ରମାଇଜ ହବନି। ଓହ୍ଲେଇଲେ କମ୍ପନସେସନକୁ, କହିଲେ କଣ ଗୋଟେ ଦବାକୁ ପଡିବ। କହିକିରି ଆଖି ଠାରି କହିଲେ, ଏଇଠିକି ଟିକେ ଆସ। କହିଲେ ଆଖି ମାରିଲେ ପ୍ରଭୁ, ହାତ ଠରା ଠରି ଆଖି ମରାମରି, ଏପୁରେ ହୋଇବ ନାହିଁ। ଭାବିଛ କି ତୁମେ ଗୋପପୁର ଶ୍ରୀମନ୍ଦିର ପରା ଏହି, ଏଠି ଠରା ଠରି ନାହିଁ, ଯାହା କହିବା କଥା ଫେସ୍ ଟୁ ଫେସ୍ କୁହ। କହିଲେ ତୁ ଗୋଟେ ମୁହଁ ବୋଲ କରି ହେଇଗଲୁଣୁ, ଆଉ ପାରିବେନି। ଏସବୁ କଥା ଉପର ତଳ ହବାରୁ ବଡ଼ ଭାଇ ଉପରୁ ଡାକ ଦେଲେ, କହିଲେ ହଇଓ କଣ ଚଲେଇଛ ଭାରିଯାଏ ସ୍ୱାମୀ ତମେ ଦି ଜଣ, ଆଜିଠାରୁ ଯଦି ହାଣ୍ଡି ଖଡ଼ ବଡ଼ ଏ ଘରେ ଶୁଣିବି ନାହିଁ, ସତ କହୁଛି ରେ, କାଲିଠାରୁ ଆମେ ଭିନ୍ନେ ହବା ଦୁଇ ଭାଇ। ଝଗଡ଼ା ବନ୍ଦ କର ନା ଦି ଭାଇ ଅଲଗା ହବା। ଲୋକ ବହୁତ କଥା କହିଲେଣି। ନାମ ବଳରାମ, ଜାଣୁ ପରିଣାମ କ୍ରୋଧରେ କି ମହାରୂପ, ଏଣୁ ଘର କଳି ଘରେ ସାରିବାରେ କମଳା ଯୋଉଛି ହାତ। ମା ଲକ୍ଷ୍ମୀକୁ ବଡ଼ ଭାଇ ଦେଢ଼ଶୁର ହିସାବରେ କହିଲେ, ଲକ୍ଷ୍ମୀ ଯାହା ହେଇଛି ଏଣିକି ଛାଡ଼ିଦିଅ। ବରୁଣ ଝିଅ ତୋ କରୁଣା ନାହିଁ ଲୋ, ଶୁଣୁନୁ ଗିରସ୍ତ ବାଣୀ, କି ମଧୁର କଥା ଆଗରୁ କହିଲୁ, ମନ ନେଉଥିଲୁ କିଣି। ଏବେ କମ୍ପେନସେସନକୁ ଆସିଲେ, କହିଲେ ଯାହା ହଉ ଆଉ ତୁ ଗୋଟେ ଦେଖେ, 13 ଦିନ ମୁଁ ତୋତେ ଛାଡ଼ିକିରି ଗଲି, 13 ଦିନ ଜମା ଏମିତି ହୋଇଛୁ, ଦିଶୁଛୁ ଜୁଣୁକା ପରି, ମହମ ଦେହ ତ ଗହମ ହେଲାଣି, କାହିଁକି ଲୋ ଚମ୍ପା ଗୋରି? ଆରେ ତୁ କେତେ ସୁନ୍ଦର ଦେଖାଯାଉଥିଲୁ, ଆସିକିରି ଗହମ ଭଳିଆ କାଳା ପଠା ହେଇଗଲାଣି, ତୋ ଦେହଟା ଧୂସୁରିଆ ପଡ଼ିଗଲାଣି। ସ୍ତ୍ରୀ କି ପ୍ରଶଂସା କରିଦେବେ ରାଗୁଥିଲା ବେଳେ ଚପ୍ କିନି ଜଳୁଥିବା ନିଆଁଟା ଧପ୍ କିନି ବନ୍ଦ ହେଇଯିବ। ଇଏ ସେମିତିଆ ହେଇଗଲା। ଯେମିତି ବନ୍ଦ ହେଇଗଲା, କହିଲେ ହଉ ଛାଡ଼, ବଡ଼ ଭାଇ କହିଲେଣି, ତମେ ଏତେ କଥା କହୁଛ, ଆଉ କ'ଣ କରିବା କୁହ। ନା ଆଉ କିଛି ନାହିଁ, ଚିଲେଇବାକୁ ଯାଉଥିଲେ। କହିଲେ ଭୋଗ ଲୋକ ପରି ରସଗୋଲା କୁଲ ମହାପ୍ରଭୁ ଦେଲେ ଖୋଇ, ଯେତିକି ଛେନାକୁ ସେତିକି ଛାଚିଲ, ଶବଦକୁ ଜାଗା ନାହିଁ। ମହାଦେଇ ଆଉ ଟିକେ ମା କରି କଣ ଗୋଟେ କହୁଥିଲେ, ଏତିକି ବେଳେ ଗୋଟେ ବଡ ରସଗୋଲା, ଛେନା ଆଉ ଛାଚି ଭାଗ ସମାନ। ଛାଚି ମାନେ ଗୋଟେ ମିଶ୍ରିର ପୂର୍ବ ଅବସ୍ଥା ପୁରୀରେ କେବଳ ମିଳୁଛି, ସେଇଟାକୁ ମିଶେଇଲେ ଛେନା ସାଙ୍ଗରେ ଗୋଟେ ବଡ ରସଗୋଲା ହେଇଛି। ସେ ରସଗୋଲାକୁ ଗୋଟେ ମାଟିରେ ଆଣି ମାଟି କୁଡୁଆରେ ମହାପ୍ରଭୁ ମହାଦେଇଙ୍କ ପାଟିରେ ପୁରେଇ ଦେଲେ। ରସଗୋଲାଟା ଖାଇଲା ପରେ ଆମେ ଆଉ କଣ କଥା କହିବାକୁ ଜାଗା ଥିବ ଯେ କହିବା, ଆଉ ଶବଦକୁ ଜାଗା କାହିଁ? ରୋଷ କରିବେ କି ହସ କରିବେ ଲୋ ଲକ୍ଷ୍ମୀ ଠାକୁରାଣୀ ଭାବୁଛି, କଳା ମେଘି ପାଟ କାଢିଛି କାଳିଆ ଲକ୍ଷ୍ମୀକୁ କାନ୍ଧରେ ଥୋଉଛି, କହ ଲକ୍ଷ୍ମୀ ଲୋ। ଖୋଲିବାକୁ ନିର୍ଦ୍ଦେଶ ଦେଲେ। କବାଟ ଖୋଲିଲା, ଆସିକିରି ଦି ଜଣ ବସିଲେ। ସବୁଠୁ ବଡ଼ କଥା ହେଲା ଏ ଝଗଡ଼ାଟାର, ଯୋଉଦିନ ରୁକ୍ମିଣୀ ବିବାହ ହେଇଥିଲା, ବାହାଘରର ଗଇଁଠାଳ ଫିଟା ହେଇନଥିଲା। ଆପଣ ଅପେକ୍ଷା କରନ୍ତୁ, ସ୍ତ୍ରୀର ଗଇଁଠାଳ ଫିଟା ହେଇନି। ଭକ୍ତ ରଙ୍କୁଣା, ମା ରଙ୍କୁଣା, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଛାଡ଼ି ଦେଇକିରି ପଳେଇଥିଲେ। ଆଜି ଗଇଁଠାଳ ଫିଟା ହେଲା। ଘରକୁ ଆସିବା ହେଉ ଗଲା, ଲାଞ୍ଚ ଦିଆ କଲେ। ଲକ୍ଷ୍ମୀ ଟିକେ ତରଳି ଗଲେ, କହିଲେ ହଉ ଏବେ କଣ କରିବା? ଲକ୍ଷ୍ମୀ ହସିବେ ନା କାନ୍ଦିବେ ଭାବୁଛି। ପାଦ ଛୁଇଁ କହେ କ୍ଷମା ହେ ଗୋବିନ୍ଦ, ଯାହା ତ୍ରୁଟି ମୁହିଁ କରିଛି। ପାଦ ଛୁଇଁ କହେ ଲକ୍ଷ୍ମୀ।